ନମସ୍କାର। ଆଗକୁ ଆସୁଛି 25 ଡିସେମ୍ବର, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଖ୍ରୀଷ୍ଟମାସ ଟ୍ରି ଘରେ ଘରେ ବନାନ୍ତୁ, କିନ୍ତୁ କୌଣସି ପ୍ଲାଷ୍ଟିକ୍ ସୋଲରେ ନୁହେଁ, ରଙ୍ଗୀନ କାଗଜ, କାର୍ଟୁନ୍ କିମ୍ବା କିଛି ଫୁଲପତ୍ରରେ, କାରଣ ଏଗୁଡ଼ିକ ପରିବେଶ ପାଇଁ ବହୁତ ଭଲ ଏବଂ ମନରେ ଶାନ୍ତି ଓ ଆନନ୍ଦ ଦେଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, comments, share and subscribe କରିବାକୁ ଭୁଲିବେ ନାହିଁ। ଏବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।